ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ ମାସ 15 ତାରିଖ 2025 ମସିହା ଶନିବାର। ଆସନ୍ତୁ ଜାଣିବା ଆଜିର 12 ଗୋଟି ରାଶିଫଳଙ୍କ ବିଷୟରେ। ପ୍ରଥମ ରାଶି ମେଷ ରାଶି। ଆଜି ଗୁରୁଦୁଷ୍ଟ ଚନ୍ଦ୍ର ପାରିବାରିକ କ୍ଷେତ୍ର, ନୂତନ ବନ୍ଧୁ ସମ୍ପର୍କ, ଧାର୍ମିକ କାର୍ଯ୍ୟ ପାଇଁ ଅନୁକୂଳ ଫଳ ପ୍ରଦାନ କରିବ। ଆକସ୍ମିକ ଭାବରେ ସକାଳୁ ସକାଳୁ ବନ୍ଧୁଙ୍କ ସହ ସୁଖ ଭ୍ରମଣ ଯୋଗ ରହିଛି। ମନ ବୁଝିଲା ଭଳି କଥା କହି ଅନ୍ୟମାନଙ୍କୁ ଆପଣେଇ ନେବେ। କର୍ମକ୍ଷେତ୍ରରେ ସହକର୍ମୀମାନେ ସୁବିଧାବାଦୀ ଭଳି କାମ କରିପାରିବେ। ପରବର୍ତ୍ତୀ ରାଶି ବୃଷ ରାଶି। ଉଚ୍ଚରେ ରବିଙ୍କ ସୁପ୍ରଭାବରେ ପାରିବାରିକ ସ୍ତରରେ ମାନସିକ ଦ୍ୱନ୍ଦ୍ୱର ଅବସାନ ଘଟିବ। ସହକର୍ମୀମାନଙ୍କ ଅସହଯୋଗ ଜନିତ କାମଗୁଡ଼ିକ ସମ୍ପୂର୍ଣ୍ଣ ହେବା କଷ୍ଟକର ହୋଇପାରେ। ବିବାଦୀୟ ଘଟଣାରେ ମଧ୍ୟସ୍ଥତା କଲେ ଅପମାନିତ ହୋଇପାରନ୍ତି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ର ଭଲ ରହିବା ସହ ଆର୍ଥିକ ଅଭିବୃଦ୍ଧି ଜନିତ ମନ ଖୁସି ରହିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ଧନାଧିପତି ଚନ୍ଦ୍ର ଚତୁର୍ଥ କେନ୍ଦ୍ର କେତୁଯୁକ୍ତ ହେତୁ ଅର୍ଥପ୍ରାପ୍ତିର ମାର୍ଗକୁ ଅବରୁଦ୍ଧ କରିଦେଇପାରେ। କର୍ମକ୍ଷେତ୍ରରେ କିଛିଟା ବ୍ୟତିକ୍ରମ କାରଣରୁ ଅନେକ କୈଫିୟତ ଦେବାକୁ ପଡ଼ିପାରେ। ପରିବାରରେ ସାଧାରଣ କଥାକୁ କେନ୍ଦ୍ର କରି ମନରେ ବିରକ୍ତ ଭାବ ସୃଷ୍ଟି ହେବ। କଳା, ସାହିତ୍ୟ, ସଙ୍ଗୀତ ତଥା ସାଂସ୍କୃତିକ କାର୍ଯ୍ୟକ୍ରମରେ ସୁନାମ ଅର୍ଜନ କରିପାରନ୍ତି। ପରବର୍ତ୍ତୀ ରାଶି କର୍କଟ ରାଶି। ବନ୍ଧୁକାରକ ବୁଧ ବୁଧାଦିତ୍ୟ ଯୋଗ ଯୁକ୍ତ ହେତୁ ନୂତନ ବନ୍ଧୁ ସମ୍ପର୍କ ସ୍ଥାପନ କରିବା ଦିଗରେ ମନ ବଳାଇବେ। ଏହା ସାଙ୍ଗକୁ ପାଖ ପଡ଼ୋଶୀଙ୍କ ମିଥ୍ୟା ଗୁଜବ ମନକୁ ଆତଙ୍କିତ କରିପାରେ। କର୍ମକ୍ଷେତ୍ରରେ ସହକର୍ମୀ ଫାଇଦା ଉଠାଇବା ପାଇଁ ଚେଷ୍ଟା କରିପାରନ୍ତି। ନବମସ୍ଥ ରାହୁ ଦର୍ଶନୀୟ ଭ୍ରମଣ କରାଇବା ସାଙ୍ଗକୁ ଧର୍ମ କାର୍ଯ୍ୟରେ ନିୟୋଜିତ କରିପାରନ୍ତି। ପରବର୍ତ୍ତୀ ରାଶି ସିଂହ ରାଶି। ବାଣୀକାରକ ବୁଧଙ୍କ ପ୍ରଭାବରେ କଥାରେ ପ୍ରଲୋଭତା, ସଭା ସମିତି ଓ ଆଲୋଚନା ପାଇଁ ପ୍ରଶଂସାର କାରଣ ହୋଇପାରନ୍ତି। ଯାତ୍ରା କାର୍ଯ୍ୟରେ ସତର୍କ ନହେଲେ ଠକାମିରେ ପଡ଼ିପାରନ୍ତି। ବନ୍ଧୁଙ୍କ ଦୋଷ ଦୁର୍ବଳତାକୁ ଘୋଡ଼ାଇବାକୁ ଯାଇ ଅନ୍ୟକୁ ମିଥ୍ୟା କୈଫିୟତ ଦେବାକୁ ପଡ଼ିପାରେ। ସାନ ଭାବ କାରକ ବୃହସ୍ପତି ନିଜ ଭାବରୁ ଦୂରସ୍ଥାନସ୍ଥ ଯୋଗୁଁ ସାନଙ୍କ ସମସ୍ୟାର କାରଣ ହୋଇପାରନ୍ତି। ପରବର୍ତ୍ତୀ ରାଶି କନ୍ୟା ରାଶି। ଆଜିର ଅନୁକୂଳ ଗ୍ରହ ସ୍ଥିତି ହେତୁ ଯାହା କରିବେ ସବୁଥିରେ ସଫଳତା ଅବଶ୍ୟମ୍ଭାବୀ। କର୍ମକ୍ଷେତ୍ରରେ ସମସ୍ୟା ସମାଧାନରେ ରାସ୍ତା ଖୋଜି ବାହାର କରିବାରେ ସମର୍ଥ ହୋଇପାରନ୍ତି। ପରିବହନ, ପ୍ରକାଶନ, ସାମ୍ବାଦିକତା ତଥା ରପ୍ତାନୀ ବାଣିଜ୍ୟରେ ଉନ୍ନତି ଘଟିବ। ପାରିବାରିକ ଅସ୍ଥିରତା ଲାଗି ରହିଥିଲେ ମଧ୍ୟ ନିଜକୁ ନିୟନ୍ତ୍ରଣ ମଧ୍ୟରେ ରଖିବା ପାଇଁ ସମର୍ଥ ହେବେ। ପରବର୍ତ୍ତୀ ରାଶି ତୁଳା ରାଶି। କୋଣଭାବସ୍ଥ ଶନିଚର ଆଇନ, ଅଦାଲତ, ଧର୍ମକାର୍ଯ୍ୟ ଓ ଲୋକ ସମ୍ପର୍କ ସୃଷ୍ଟି ଦିଗରେ ସୁଫଳ ପ୍ରଦାନ କରିବେ। ସମସ୍ୟାଗୁଡ଼ିକୁ ସମାଧାନ କରିବା ଦିଗରେ ଧୈର୍ଯ୍ୟହରା ନ ହୋଇ କାର୍ଯ୍ୟ କଲେ ଉପକୃତ ହେବେ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହୋଇପାରନ୍ତି। ସାମାଜିକ ସ୍ତରରେ ଆଗାମୀ ଆନୁଷ୍ଠାନିକ ଉତ୍ସବ ନିମନ୍ତେ ପ୍ରସ୍ତୁତି ଆରମ୍ଭ କରିପାରନ୍ତି। ପରବର୍ତ୍ତୀ ରାଶି ବିଛା ରାଶି। ଧନାଧିପତିଙ୍କ ସ୍ଥିତିର କୁପ୍ରଭାବରେ ସତର୍କତା ଅଭାବରୁ ଧନହାନିର ଆଶଙ୍କା ରହିଛି। ସାଧାରଣ କଥାରେ ବିରକ୍ତି ପ୍ରକାଶ କରି କିଛି କହିଲେ ଅନର୍ଥ ସୃଷ୍ଟି ହୋଇପାରେ। ପରିବାରରେ ଭୁଲ ବୁଝାମଣା ଯୋଗୁଁ ଅନ୍ୟମାନଙ୍କୁ ସନ୍ଦେହ ଚକ୍ଷୁରେ ଦେଖିପାରନ୍ତି। ଦିନଟିର ବିବାଦୀୟ କଥାରେ ମୁଣ୍ଡ ନ ପୁରାଇବା ଭଲ, ଅନ୍ୟଥା ନିଜେ ସମସ୍ୟା ଭିତରକୁ ଟାଣି ହୋଇପାରନ୍ତି। ପରବର୍ତ୍ତୀ ରାଶି ଧନୁ ରାଶି। କେନ୍ଦ୍ରସ୍ଥ ପାପଗ୍ରହଙ୍କ ପ୍ରଭାବରୁ କୌଣସି କାମ ସହଜ କିମ୍ବା ସୁବିଧାରେ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ଅଧିକାଂଶ ସମୟ ଟେନସନ୍ ଲାଗି ରହିବା କାରଣରୁ ମାନସିକ ଶାନ୍ତି ନଷ୍ଟ ହୋଇପାରେ। ଅବଶ୍ୟ ନୂତନ କର୍ମସଂସ୍ଥାନ ପାଇଁ ମନ ବଳିବ ଏବଂ ତଦ୍ ଅନୁଯାୟୀ କାମ କଲେ ଉପକୃତ ହେବେ। ପରିବାରର ବରାଦ ଅନୁଯାୟୀ ନୂତନ ଗୃହ ଉପକରଣ କିମ୍ବା ଯାନ୍ତ୍ରିକ ଜିନିଷ କ୍ରୟ କରିପାରନ୍ତି। ପରବର୍ତ୍ତୀ ରାଶି ମକର ରାଶି। ମଙ୍ଗଳ ନିଜ ରାଶିକୁ ଦେଖୁଥିବାରୁ ବିଭିନ୍ନ ପ୍ରକାରର ସମସ୍ୟା ଜନିତ ମନ ଉତ୍ତେଜନାପୂର୍ଣ୍ଣ ରହିବ। ବିଦେଶ ଯାତ୍ରା, ବନ୍ଧୁଙ୍କ ନିମନ୍ତ୍ରଣ ରକ୍ଷା, ଆନୁଷ୍ଠାନିକ କାମ ସକାଶେ ମଧ୍ୟ ଯାତ୍ରା କରିପାରନ୍ତି। କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାରର ପ୍ରତିବନ୍ଧକ ଯୋଗୁଁ କାର୍ଯ୍ୟରେ ଅଗ୍ରଗତି ହୋଇପାରିବ ନାହିଁ। ପରିବାରରେ ପିଲାଙ୍କ କଥା ନେଇ ମାନସିକ ସ୍ଥିତି ବିପନ୍ନ ହୋଇପାରେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ରାଶିରେ ମଙ୍ଗଳ ଅବସ୍ଥାନ କରୁଥିବାରୁ ଘରେ ପିଲାମାନଙ୍କ ସମସ୍ୟା ନେଇ ମନ ଭାରାକ୍ରାନ୍ତ ରହିପାରେ। ରାଗ ସୁପ୍ରଭାବରୁ ଶତ୍ରୁନାଶ, ଋଣ ପରିଶୋଧ, କାର୍ଯ୍ୟସିଦ୍ଧି ସହ ରାଜନୈତିକ କ୍ଷେତ୍ରକୁ ରୁଦ୍ଧିମ କରାଇବ। ଅତ୍ୟାବଶ୍ୟକ ଜିନିଷଟି ପାଖରେ ନଥିବା କାରଣରୁ ଅନ୍ୟମାନଙ୍କ ସହ ତର୍କ ଓ ବିବାଦ ବଢ଼ିପାରେ। ପାରିବାରିକ କ୍ଷେତ୍ର ବୁଝାମଣା ମାଧ୍ୟମରେ ଶୃଙ୍ଖଳିତ ରହିବାର ଆଶା ରହିଛି। ଆଜି ଅନ୍ତିମ ରାଶି ମୀନ ରାଶି। ବିଭିନ୍ନ ପ୍ରକାରର ସମସ୍ୟା ପ୍ରତିବନ୍ଧକକୁ ସାମ୍ନା କରି କାମ ହାସଲ କରିବେ। ରାଶିରେ ଚତୁର୍ଗ୍ରହ ଜନିତ ରାଜଯୋଗ କାରଣରୁ ବିଶିଷ୍ଟ ବ୍ୟକ୍ତିମାନଙ୍କ ସାନ୍ନିଧ୍ୟ ଲାଭ କରିପାରିବେ। ଆନୁଷ୍ଠାନିକ କାମରେ ବନ୍ଧୁଙ୍କ ସହ ଆଳାପ ଆଲୋଚନାରେ ସମୟ କଟାଇ ପାରନ୍ତି। ବନ୍ଧୁମାନଙ୍କ ସହ ତୀର୍ଥଯୋଗ ନିଶ୍ଚିନ୍ତ ଫଳପ୍ରଦ ହୋଇପାରେ। ଏହା ଥିଲା ଆଜିର 12 ଗୋଟି ରାଶିଫଳଙ୍କ ବିଷୟରେ। ଆପଣଙ୍କ ଦିନ ଶୁଭ ହେଉ। ଜୟ ଜଗନ୍ନାଥ। ଆପଣମାନେ ଯଦି ଏହି ଚ୍ୟାନେଲ୍ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲକୁ ଅନ୍ କରି ଅଲ୍ ସେଟ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।